ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କପ୍ କେକ୍, ଯେଉଁଟା ସବୁ ସାନ ଛୁଆଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଥିରେ ନା ଆମେ ୟୁଜ୍ କରିବା କଣ୍ଡେନ୍ସ ମିଲ୍କ, ନା ୟୁଜ୍ କରିବା ମାଇକ୍ରୋ ଓଭେନ୍, ନା ୟୁଜ୍ କରିବା ଅଣ୍ଡା। ଘରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ଏଇ କପ୍ କେକ୍। ମୁଁ ଏଇଥିରେ ଗିନା ଆଉ ଗ୍ଲାସ୍ ୟୁଜ୍ କରିକି କରିଛି ଏଇ କପ୍ କେକ୍। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା red colour subscribe button press କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ସିଓର କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। କପ୍ କେକ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଗୋଟେ କପ୍ ମଇଦା ଦରକାର। ଆପଣ ଚାହିଁଲେ ଏଥିରେ ମଇଦା ବଦଳରେ ଅଟା ବି ୟୁଜ୍ କରିପାରିବେ। 3/4 କପ୍ ଦହି ଦରକାର, ଭଲ ଫ୍ରେଶ୍ ଦହି ହିଁ ନେବେ। 3/4 କପ୍ ଚିନି ପାଉଡ଼ର ଦରକାର। ଚିନିକୁ ଜଷ୍ଟ ଗ୍ରାଇଣ୍ଡ କରିକି ପାଉଡ଼ର କରିନେବେ, 3/4 କପ୍ ନେବେ। 4 ବଡ଼ ଚାମଚ ତେଲ ଦରକାର। ଆପଣ ତେଲ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ଗୋଟେ ସାନ ଚାମଚ ବେକିଂ ପାଉଡ଼ର ଦରକାର ଆଉ ହାଫ୍ ଚାମଚ ବେକିଂ ସୋଢ଼ା ଦରକାର। ଗୋଟେ ସାନ ଚାମଚ ଭ୍ୟାନିଲା ଏସେନ୍ସ ଦରକାର। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି ଆଲମଣ୍ଡ ଆଉ କିଛି କାଜୁ ନେଇଛି। ଗୋଟେ କପ୍ କ୍ଷୀର ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର କପ୍ କେକ୍। କପ୍ କେକ୍ ପ୍ରସ୍ତୁତ କରିବା ଆଗରୁ ପ୍ରଥମେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଗୋଟେ ଡିଶ୍ଟେ ବସାଇ ନେବା। ଏଇଟା ମୁଁ ନନ୍ଷ୍ଟିକ୍ର ଯେଉଁଟା ୟୁଜ୍ କରୁନଥିଲି, ନଷ୍ଟ ହେଇଯାଇଛି, ସେଇ ଡିଶ୍ ବସେଇଛି। ଆପଣ ଚାହିଁଲେ ଷ୍ଟିଲ୍ କିମ୍ବା ରସର ଯେକୌଣସି ଡିଶ୍ ବି ବସେଇ ପାରିବେ। ସେଇଥିରେ ଏମିତି ଗୋଟେ ଷ୍ଟାଣ୍ଡ ରଖିନେବା। ଆପଣଙ୍କ ପାଖରେ ଯଦି ଏମିତିଆ ଷ୍ଟାଣ୍ଡ ନାହିଁ, ଆପଣ ଟିକେ ଗିନା ନହେଲେ ଟିଫିନ୍ ବକ୍ସ, ଯେଉଁ ଯାହା ଉପରେ ଗୋଟେ ଥାଳିଟେ ରଖିହେବ, ଗୋଟେ ପ୍ଲେଟ୍ଟେ ରଖିହେବ, ସେମିତିଆ ବି ରଖିପାରିବେ। ତାପରେ ଏଇଥିରେ ଆମେ ଏମିତି କଭରଟେ ଲଗେଇ ନେବା। କଭର ଲଗେଇକି ଆମେ ୟାକୁ 20ରୁ 25 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ ହେବାକୁ ଦେବା। ସେତିକି ଭିତରେ କେକ୍ର ବାଟର ବନେଇ ନେବା। କେକ୍ର ବାଟର ବନେଇବା ପାଇଁ ପ୍ରଥମେ ମୁଁ ଶୁଖିଲା ସାମଗ୍ରୀକୁ ମିଶାଇ ନେଉଛି। ମୁଁ ଗୋଟେ ପ୍ଲେଟ୍ ନେଇକି ସେଇଥିରେ ଗୋଟେ ଷ୍ଟ୍ରେନର୍ ୟୁଜ୍ କରିକି ସେଇଥିରେ ଗୋଟେ କପ୍ ମଇଦାକୁ ପକାଇ ନେଲି। ଗୋଟେ ସାନ ଚାମଚ ବେକିଂ ପାଉଡ଼ର ପକାଇଦେବା, ହାଫ୍ ଚାମଚ ବେକିଂ ସୋଢ଼ା ପକାଇ ନେବା। ସବୁକୁ ଗୋଟେ ଚାମଚ ସାହାଯ୍ୟରେ ପ୍ରଥମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ସବୁଯାକ ଇକ୍ୱିଭାଲେଣ୍ଟଲି ମଇଦା ସାଙ୍ଗରେ ମିଶିପାରିବ। ତାକୁ ଚଲେଇ ନେବା। ଆପଣ ଚାହିଁଲେ ଚାଲୁଣି ଯଦି ଆପଣଙ୍କ ପାଖରେ ଅଛି, ସମସ୍ତଙ୍କ ଘରେ ଚାଲୁଣି ଥିବ, ସେ ଚାଲୁଣିରେ ବି ଆପଣ ଚଲେଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚଲେଇ ନେଲି। ଏଟାକୁ ସାଇଡ଼ରେ ରଖିଦେବା। ଏବେ ଗୋଟେ ମିକ୍ସିଂ ବାଉଲଟେ ନେଇଯିବା। ମିକ୍ସିଂ ବାଉଲରେ ପ୍ରଥମେ ଆମେ 3/4 କପ୍ ଦହି ପକାଇ ନେବା। ମନେ ରଖିଥିବେ, ଦହିଟିକୁ ପୁରା ଫ୍ରେଶ୍ ନେବେ, ଜମାରୁ ଖଟା ଦହି ନେବେନି। ଯଦି ଆପଣ ଟିକିଏ ବି ଖଟା ଦହି ନିଅନ୍ତି ନା, ଆପଣଙ୍କର କେକ୍ର ଟେଷ୍ଟ ପୁରା ବିଗିଡ଼ିଯିବ। ଗୋଟେ ୱିସ୍କର ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ଆପଣ ଏଇଟାକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ, ଯାହାଦ୍ୱାରା ଏଇଥିରେ କିଛି ବି ଲମ୍ପସ୍ ରହିବନି। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଲି। ତାପରେ ସେଇଥିରେ 3/4 କପ୍ ଆମେ ଚିନି ପକାଇ ନେବା। ମୁଁ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ 3/4 କପ୍ ମାପିକି ଚିନି ପକାଇଛି। ଆପଣଙ୍କୁ ଯଦି କେକ୍ର ଟେଷ୍ଟ ଆଉ ଟିକେ ମିଠା ଦରକାର, ଆପଣ ଚିନିର କ୍ୱାଣ୍ଟିଟି ଅଧିକ ବି କରିପାରିବେ। ତାପରେ ଏଇଥିରେ ଆମେ 4 ବଡ଼ ଚାମଚ ତେଲ ପକାଇ ନେବା। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣଙ୍କ ଘରେ ଯଦି ବଟର୍ ଅଛି, ଆପଣ ବଟର୍ ବି ପକାଇ ପାରିବେ। ତେଲଟିକୁ ବି ଭଲ ଭାବରେ ମିଶାଇ ନେବା। ତାପରେ ଏବେ ମୁଁ ହାଫ୍ କପ୍ କ୍ଷୀର ପକାଉଛି। ଆଉ ବାକି କ୍ଷୀର ମୁଁ ମଇଦା ପକାଇ ସାରିଲା ପରେ ଯେତିକି ଦରକାର ହେବ, ସେତିକି କ୍ଷୀର ପକାଇବି। କ୍ଷୀରକୁ ବି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ମିଶିଗଲାଣି। ତାପରେ ଆମେ ଯେଉଁ ମଇଦା ରଖିଥିଲେ, ସେ ମଇଦାକୁ ଅଳ୍ପ ଟିକେ ଟିକେ କରିକି ମିଶାଇ ନେବା। ଗୋଟେ ଡାଇରେକ୍ସନରେ ଧୀରେ ଧୀରେ ଏମିତି ଫେଣ୍ଟିକି ମିଶାଇବେ। ବେଶୀ ଜୋରରେ ବା ବେଶୀ ସ୍ପିଡ଼ରେ କରିବା ଦରକାର ନାହିଁ କି 15-20 ମିନିଟ୍ ଆମେ ଆଗରୁ ଯେମିତି ଭଲ ଭାବରେ ଫେଣ୍ଟୁଥିଲେ, ସେମିତି ବି ଦରକାର ନାହିଁ। ଏଇଟା ଜଷ୍ଟ 4ରୁ 5 ମିନିଟ୍ ହିଁ ଲାଗିବ। ମୋତେ 3-4 ମିନିଟ୍ ଏମିତି ଲାଗିଥିଲା ସବୁକୁ ମିଶାଇବା ପାଇଁ। ବାକି ତକ ମଇଦା ପକାଇଦେବା। ଦେଖନ୍ତୁ, ମଇଦା ଟିକେ କାଠୁଆ ଲାଗୁଛି, ମିଶୁନି ଭଲ ଭାବରେ। ସେଇଥିରେ ଆମେ କ୍ଷୀର ପକାଇ ନେବା। ଆଉ ସବୁ ଜିନିଷ ପୁରା ନର୍ମାଲ୍ ଟେମ୍ପରେଚରରେ ହିଁ ରଖିବେ, ଜମାରୁ ଥଣ୍ଡା ଜିନିଷ କିଛି ବି ୟୁଜ୍ କରିବେନି। ଗୋଟେ ଡାଇରେକ୍ସନରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମିଶିଗଲା। ଏବେ ଗୋଟେ ସାନ ଚାମଚ ଭ୍ୟାନିଲା ଏସେନ୍ସ ପକାଇ ନେବା।
ଆପଣ ଚାହିଁଲେ ଏଥିରେ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ ଯଦି ଭ୍ୟାନିଲା ଏସେନ୍ସ ନାହିଁ। କିନ୍ତୁ ଭ୍ୟାନିଲା ଏସେନ୍ସ ପକାଇବା ଦ୍ୱାରା ଆର ଟେଷ୍ଟ ବାହାର କେକ୍ ଭଳିଆ ଲାଗେ, ସେମିତିଆ ଫ୍ଲେଭର୍, ସେମିତିଆ ଟେଷ୍ଟ ଲାଗେ। ଦେଖନ୍ତୁ, ମୋତେ ଏତିକି ଥିକନେସ୍ ଦରକାର। ମୁଁ ଗୋଟେ ଚାମଚ ଦ୍ୱାରା ବି ଆପଣଙ୍କୁ ଦେଖାଇ ନେଉଛି। ଏତିକି ଆମକୁ ଥିକନେସ୍ ଦରକାର। ମୁଁ କପ୍ କେକ୍ କରିବା ପାଇଁ ଏମିତି ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍ ନେଇଛି। ଦେଖନ୍ତୁ, ଟିକେ ସାନ ସାଇଜ୍ ଅଛି ଆଉ ପେପରରେ ତିଆରି ହେଇଛି। ଆପଣ ଜମାରୁ ପ୍ଲାଷ୍ଟିକ୍ ବାଲା ନେବେନି। ଆପଣଙ୍କୁ ଯଦି ପେପର ମିଳୁଛି, ଏମିତି ପେପରରେ ନେବେ। ଆଉ ଯାହା ଘରେ ସାନ ଛୁଆ ଅଛି, ଏମିତିଆ ସାନ ଗ୍ଲାସ୍ ଥିବ, ସେଇଥିରେ ବି ୟୁଜ୍ କରିପାରିବେ, ନହେଲେ ଏମିତିଆ ସାନ ଗିନାରେ ବି କରିପାରିବେ। ଆପଣଙ୍କ ପାଖରେ ଏଇଥିରୁ ଯେଉଁଟା ଅଛି, ଆପଣ ସେଇଟା ୟୁଜ୍ କରିକି କରିପାରିବେ। ହେଲେ ଚାଲନ୍ତୁ, ପ୍ରଥମେ ଆମେ ଯେଉଁ କପ୍ ନେଇଛେ, ସେଇଟାକୁ ଏମିତି ତେଲରେ ଟିକେ ଗ୍ରୀସ୍ କରିନେବା। ଭଲ ଚାରିଆଡ଼େ ଭଲ ଭାବରେ ଏମିତି ଲଗେଇ ନେବା, ଯାହାଦ୍ୱାରା ଆମେ କେକ୍ କରିସାରିଲା ପରେ କେକ୍ଟି ଇଜିଲି ବାହାରିଯିବ। ଏବେ ଆମେ ଯେଉଁ ବାଟର ପ୍ରସ୍ତୁତ କରିକି ରଖିଥିଲେ, ସେ ବାଟରରୁ ଅଳ୍ପ ଟିକେ ଟିକେ କରିକି ସବୁ କପ୍ରେ ପକାଇ ନେବା। ବେଶୀ ଫୁଲ୍ କରିବେନି, ହାଫ୍ କିମ୍ବା ହାଫ୍ରୁ ଟିକେ ଅଧିକ ରଖିବେ, କାହିଁକି ନା ଏଇଟା ବହୁତ ଫୁଲିବ, ବହୁତ ସ୍ପଞ୍ଜି ହେଇଥାଏ କେକ୍, ପୁରା ତୁଳା ପରି ନରମ ହେଇଥାଏ। ସେଇ ଲାଗି ହାଫ୍ ହାଫ୍ କରିକି ହିଁ ପକାଇବେ, ବେଶୀ ପକାଇବେନି ବାଟର, ନହେଲେ ପୁରା ଫୁଲିକି ବାହାରକୁ ପଳାଇ ଆସିବ। ସବୁ କପ୍ରେ ମୁଁ ପକାଇ ନେଲି। ତାପରେ ଆକୁ ଟିକେ ଟ୍ୟାପ୍ କରିଦେବା, ଯଦି ଏୟାର ଫର୍ମେସନ୍ ହେଇଥିବ ସେଇଟା ବି ଚାଲିଯିବ। ମୁଁ ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ସେଇଥିରୁ ଅଳ୍ପ ଟିକେ ଟିକେ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଚେରି ପକାଇ ପାରିବେ। ଆପଣ ଆଲମଣ୍ଡ ଆଉ କାଜୁ ବଦଳରେ ଏଥିରେ ଚେରି କିମ୍ବା ଟୁଟି ଫୁଟି ବି ପକାଇ ପାରିବେ, ନହେଲେ ଏମିତି ନର୍ମାଲ୍ ବି କରିପାରିବେ। ଦେଖନ୍ତୁ, ଆମର କପ୍ ସବୁ ରେଡ଼ି ହେଇଗଲା ବେକ୍ ପାଇଁ। ଏବେ ଚାଲନ୍ତୁ, ଆମେ ୟାକୁ ବେକ୍ କରିବା ପାଇଁ ବସାଇ ନେବା। ଆମେ ଯେଉଁ ଡିଶ୍କୁ 20ରୁ 25 ମିନିଟ୍ ପାଇଁ ରଖିନେଇଥିଲେ, 20ରୁ 25 ମିନିଟ୍ ହେଇଗଲାଣି, ଭଲ ଭାବରେ ଗରମ ହେଇଯାଇଛି। ସେଇଥିରେ ଆମେ ଏମିତି ଗୋଟେ ପ୍ଲେଟ୍ ରଖିନେବା। ଏମିତି ପ୍ଲେଟ୍ ତ ସମସ୍ତଙ୍କ ଘରେ ଥିବ, ପ୍ଲେଟ୍ ରଖିନେବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି କିମ୍ବା ବେକିଂ ଟ୍ରେ କିଛି କ'ଣ ଅଛି ଛୋଟର, ସେଇଟା ବି ଆପଣ ରଖିପାରିବେ। ସବୁ କପ୍କୁ ରଖିନେବା। ରଖିକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ବେକ୍ ହେବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଆକୁ ଆମେ ବେକ୍ କରିନେବା। 25 ମିନିଟ୍ ହେଇଗଲାଣି, ଆମେ ଡିଶ୍ର କଭର୍ଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କପ୍ କେକ୍ଟି ଫୁଲିଯାଇଛି। ଗୋଟେ ଟୁଥପିକ୍ ସାହାଯ୍ୟରେ ବସେଇକି ଆମେ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ଟି ପୁରା କ୍ଲିଅର୍ ବାହାରିଛି, ମାନେ ଆମର କପ୍ କେକ୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି। ଏଇ କପ୍ କେକ୍କୁ ଆମେ ବାହାର କରିନେବା। ତାପରେ ଚାଲନ୍ତୁ, ଗିନା ଆଉ ଗ୍ଲାସ୍ରେ ଆମେ କରିନେବା। ମୁଁ ଗିନାରେ ଟିକେ ଏମିତି ତେଲ ଲଗାଇ ଦେଇଥିଲି, ସେଇଥିରେ ବାକି ବାଟରକୁ ପକାଇ ନେବା। ସେମିତି ହାଫ୍ ହିଁ ପକାଇବା, ପୁରା ଫୁଲ୍ କରିକି ପକାଇବାନି। ଏଇଟା ପୁରା ଇଜି we. ଆପଣ ଲାଇଫ୍ ଟାଇମ୍ ଏମିତିଆ ଗିନା ବା ଗ୍ଲାସ୍ରେ ସବୁବେଳେ ଯଦି ଏମିତି ଥିବ ଗିନା ଗ୍ଲାସ୍, ସବୁବେଳେ କରିପାରିବେ। ଆଉ ମୋର ବାଟ ନଥିଲା, ସେ ଲାଗି ମୁଁ ଗୋଟେ ଗ୍ଲାସ୍ ଆଉ ଗୋଟେ ଗିନାରେ ହିଁ କରୁଛି। ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଆଉ ଯେମିତି ଆଗରୁ ରଖିଥିଲେ ସେମିତି ରଖିକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। 20ରୁ 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବେକ୍ ହେଇଛି, ପୁରା ଫୁଲି ଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ବାହାରିଲା, ମାନେ ଆମର କପ୍ କେକ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପେପର କପ୍ ହଉ, ଗ୍ଲାସ୍ ହଉ କି ଗିନା ହଉ, ସବୁଥିର ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। ମୁଁ ସବୁକୁ କାଢ଼ିକି ଟିକେ ଆପଣଙ୍କୁ ଦେଖେଇ ନେଉଛି କେମିତି ହେଇଛି ଭିତରଟି। ଉପରେ ସିନା ସୁନ୍ଦର ଦେଖାଯାଉଛି, ଭିତରଟି କେମିତି ହେଇଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ତାର ତଳ ବେସ୍ଟା କେତେ ବଢ଼ିଆ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ଚିପିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ଫ୍ଲଫି ହେଇଛି, ପୁରା ତୁଳା ପରି ନରମ, ବହୁତ ଖାଇବାକୁ ସ୍ପଞ୍ଜି ଲାଗି, ପୁରା ସ୍ପଞ୍ଜି। କିଛି ବି ଆପଣଙ୍କୁ କଣ୍ଡେନ୍ସ ମିଲ୍କ କିଛି ଦରକାର ପଡ଼ିଲାନି। ଆପଣଙ୍କର ଘର ଜିନିଷରେ ଆପଣ ଏଇ କେକ୍ ଟିକେ ପ୍ରସ୍ତୁତ କରିପାରିବେ। ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ଅଛି। ଆପଣ ଗ୍ଲାସ୍ରେ କରନ୍ତୁ କି ଗିନାରେ କରନ୍ତୁ କି ୟୁଜ୍ ଆଣ୍ଡ ଥ୍ରୋର ଏମିତି ପେପର୍ କପ୍ରେ କରନ୍ତୁ, ବହୁତ ବଢ଼ିଆ ଥାଏ। ସାନ ପିଲାମାନଙ୍କୁ ଆପଣ ଟିଫିନ୍ ବକ୍ସରେ ଏମିତି ଦେଇପାରିବେ, ବହୁତ ବଢ଼ିଆ ଅପସନ୍। ସପ୍ତାହରେ ଥରେ ପ୍ରସ୍ତୁତ କରିକି ଡେଲି ଆପଣ ସାଇଡ଼୍ରେ ଏମିତି ଟିଫିନ୍ ବକ୍ସରେ ତାଙ୍କୁ କପ୍ କେକ୍ ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଲାଇଟ୍ଟା ଆପଣଙ୍କୁ କ୍ଲିୟର୍ ଦେଖାଯାଉଥିବ, କିନ୍ତୁ ବହୁତ ସ୍ପଞ୍ଜି, ପୁରା ତୁଳା ପରି ନରମ ହେଇଥିଲା ଏଇ କପ୍ କେକ୍ଟି। ଏ ଗ୍ଲାସ୍ରେ ଯେଉଁ ହେଇଥିଲା ସେଇଟା ବି ଦେଖିନିଅନ୍ତୁ।
କେତେ ବଢ଼ିଆ ହେଇଛି ଏଇ କପ୍ କେକ୍ ଦେଖନ୍ତୁ। ଥରେ ଘରେ ଏଇ କପ୍ କେକ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।